ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଜୁନିୟର ଡାକ୍ତରଙ୍କ ମୃତଦେହ ଉଦ୍ଧାର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଥିବା ଇଣ୍ଟର୍ନସ ହଷ୍ଟେଲରେ। ମୃତ ଡାକ୍ତର କେଉଁଝର ଜିଲ୍ଲା ନିବାସୀ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସାହୁଙ୍କ ପୁତ୍ର ଡାକ୍ତର ସଚିନ କୁମାର ସାହୁ, ବୟସ ମାତ୍ର 23 ବର୍ଷ। ସୂଚନାରୁ ପ୍ରକାଶ, ଡାକ୍ତର ସଚିନ କୁମାର ସାହୁ ଡାକ୍ତରୀ ପଢ଼ା ଶେଷ କରି ଜୁନିୟର ଡାକ୍ତର ହାଉସ୍ ସର୍ଜନ ଭାବେ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ଆଜି 22 ସେପ୍ଟେମ୍ବର ଶୁକ୍ରବାର ମର୍ଣ୍ଣିଂ ସିଫ୍ଟରେ ଡ୍ୟୁଟି ସାରି ଇଣ୍ଟର୍ନସ ହଷ୍ଟେଲକୁ ଫେରିଥିଲେ। ହଷ୍ଟେଲର ଅନ୍ୟ ଛାତ୍ରମାନେ କହିବା ଅନୁଯାୟୀ, ଦୀର୍ଘ ସମୟ ଧରି ରୁମ୍ର କବାଟ ବନ୍ଦ ରହିଥିବା ହେତୁ ସେମାନେ କବାଟ ଭାଙ୍ଗି ଦେଇଥିଲେ ଏବଂ ସଚିନ ସାହୁଙ୍କୁ ବେକରେ ରସି ଲଗା ଅବସ୍ଥାରେ ଝୁଲୁଥିବାର ଦେଖିଥିଲେ। ତତ୍ପରେ ତୁରନ୍ତ ପିଆର୍ଏମ୍ ମେଡିକାଲ କଲେଜକୁ ଆଣିଥିଲେ ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନାରୁ ପ୍ରକାଶ। କିନ୍ତୁ ଏ ବାବଦରେ ମେଡିକାଲ କଲେଜ କର୍ତ୍ତୃପକ୍ଷ, ବିଭାଗୀୟ ଅଧିକାରୀ, ଉପସ୍ଥିତ ଛାତ୍ରଛାତ୍ରୀ କେହି ବି ପ୍ରତିକ୍ରିୟା ରଖିବାକୁ ଚାହୁଁନଥିବା ବେଳେ ଏ ଘଟଣାକୁ ବୁଦ୍ଧିଜୀବୀ ସହଜରେ ହଜମ କରିପାରୁନାହାନ୍ତି ଯେ ଏହା ଏକ ଆତ୍ମହତ୍ୟା ବୋଲି। ଆଜି ସନ୍ଧ୍ୟା 7ଟା 3 ମିନିଟ୍ ସମୟରେ ମେଡିକାଲ ଥାନାରେ ରିପୋର୍ଟ ହୋଇଥିବା ବେଳେ ସନ୍ଧ୍ୟା 7ଟା 30 ମିନିଟ୍ରେ ସଦର ଥାନା ଅଧିକାରିଣୀ ଖବର ପାଇ ତଦନ୍ତ ଜାରି ରଖିଥିବା ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଏ ବାବଦରେ ସଚିନଙ୍କ ପରିବାର କିମ୍ବା ଅଭିଭାବକ ଏଯାବତ୍ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନାରୁ ପ୍ରକାଶ। ସଚିନଙ୍କ ମରଶରୀର ପିଆର୍ଏମ୍ ମେଡିକାଲ କଲେଜର ଡେଡ୍ ବଡି ରୁମ୍ରେ ରଖାଯାଇ ପରିବାର ଲୋକଙ୍କୁ ଖବର ପଠାଯାଇଥିବା ବେଳେ ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ସଦର ଥାନା ଆଇଆଇସି ମଧୁସ୍ମିତା ମହାନ୍ତି।